କହୁଛି, ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ ଆଉ ପୁଲିନ୍ତୁ ମାଡ଼ ଖାଆନ୍ତୁ ନାହିଁ।
ମୋତେ ସେ ଆପା ଡାକେ। ଛୋଟ ପିଲା ନା, ଖନା ଖନା କରି କଥା ହୁଏ। ମୋ ନାଁ ଆକ୍ଚୁଆଲି ରୂପା, ତ ସେ ମୋତେ ଆପା ଡାକେ। ଆଉ ଆପା ଡାକ ଶୁଭିବନି ତା ମୁହଁରୁ। ସିଏ ଆମ ଘରର ବଡ଼ ପୁଅ ଥିଲା।
କିଏ ଶୁଭଜିତ୍? ବୟସ ମାତ୍ର 8 ବର୍ଷ। ଦେଖନ୍ତୁ ଏ ମୁହଁକୁ, କେତେ ସରଳ, କେତେ ନିଷ୍ପାପ। ଖୁସି କ'ଣ, ଦୁନିଆ କ'ଣ, କିଛି ବି ସେ ଜାଣିନି। ଭଲରେ କଥା ବି କହିପାରୁନି। ଆଉ ଆଜି ସବୁଦିନ ପାଇଁ ହୋଇଯାଇଛି ଶାନ୍ତ। ଡାକ୍ତର କହିଲେ ବ୍ରେନ୍ ଡେଡ୍ ହୋଇଯାଇଛି, ଆଉ ଧୀରେ ଧୀରେ ଶରୀରର ଅଙ୍ଗ ବି ନିସ୍ତେଜ ହୋଇଯିବ। ଆମ ପୁଅକୁ ଆମେ ମାଟିରେ ପୋତିବୁନି କି ପୋଡ଼ିବୁନି, ସେ ଅନ୍ୟମାନଙ୍କ ଭିତରେ ବଞ୍ଚିକି ରହିବ। ଏମିତି କହି ଶୁଭଜିତଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ବାପା ମା। ଆଜି ମରି ବି ଅମର ଅଛନ୍ତି ଶୁଭଜିତ୍। ଆଠ ଜଣଙ୍କୁ ନୂଆ ଜୀବନ ଦେଲା 8 ବର୍ଷର କୁନି ପୁଅ। କାହା ଛାତିର ହୃତ୍ସ୍ପନ୍ଦନ ସାଜିବ ତ ଆଉ କିଏ ଦୁନିଆ ଦେଖିବ। ନିଜେ ସିନା ଚାଲିଗଲେ, କିନ୍ତୁ ଆଉ ଆଠଟି ପରିବାର ମୁହଁରେ ହସ ଦେଇ ଯାଉଛନ୍ତି। ପୁଅ ତ ଆଉ ଫେରିବନି, କିନ୍ତୁ ଆଉ ଆଠ ଜଣ ପାଇବେ ନୂଆ ଜୀବନ। ଏଇଆ ଭାବି ଛାତିକୁ ପଥର କରି ପୁଅର ଅଙ୍ଗଦାନ କରିଛନ୍ତି ଏହି ମହାନ ବାପା ମା।
ମୋ ନାତି ହେବ, କିଛି ହେଇନଥିଲା, ସ୍କୁଲ ଯାଇଥିଲା, ପ୍ରେୟାର ଚାଲିଥିଲା, ସେଠି କ'ଣ ଏମିତି ହେଲା ଆମେ ବି ଜାଣିପାରିଲୁନୁ। ଫିଟ୍ସ ଟାଇପ୍ର ହେଲା। ଆଚ୍ଛା, ନାଇଁ, ବୁଧବାର ଦିନ ହଁ ହେଲା। ଷ୍ଟାର୍ଟିଂରେ ଆମେ ସବୁ ତାକୁ ନେଇକରି ଗଲୁ ସ୍କୁଲରୁ, ଆଗେ ଛାଡ଼ି ଦେଇଥିଲେ ଶିଶୁ ଭବନ। ସେ କହିଲା ଏଠି ଟ୍ରିଟମେଣ୍ଟର ସୁବିଧା ନାହିଁ। 6 ନମ୍ବର, 6 ନମ୍ବରରେ ଚାଲିଛି ଟ୍ରିଟମେଣ୍ଟ। ବହୁତ ଜୋର ତାକୁ ଫିଟ୍ସ, ମାନେ ଆହୁରି 4-5 ଥର ଆଟାକ୍ କଲା। ସେ ଭିତରେ କହିଲେ ICU ଦରକାର। ଆମେ ପାଖରେ କିଛି ନ ପାଇ ସଡ଼ନ୍ ଆଗେ ଜଗନ୍ନାଥ ହସ୍ପିଟାଲରେ ପୁରେଇଲୁ। ସେ ବି ଡକ୍ଟର ବହୁତ ଉଦ୍ୟମ କରିଛନ୍ତି, ବହୁତ ଭଲ ଟ୍ରିଟମେଣ୍ଟ ବି କରିଛନ୍ତି। ତା ସାଙ୍ଗରେ ତାର ସେ ମୋ ନାତିର ଯିଏ ଆଉ ଗୋଟେ ବଡ଼ ଜେଜେ ହେବେ, ସେ ନ୍ୟୁରୋଲୋଜିଷ୍ଟ ଆମର RN Sahu professor, ସେ ବି ଆସି ଟ୍ରିଟମେଣ୍ଟ କଲେ। ତା ନିଜ ପିଇସା, ଆମର ବଡ଼ ଜ୍ୱାଇଁ ଯିଏ, ସେ ବି କ୍ରିଟିକାଲ କେୟାର SCBରେ, ସେ ବି ଡକ୍ଟର। ସବୁ ତ କରିଲେ, କିନ୍ତୁ ଭଗବାନ ଚାହିଁଲେନି ତାକୁ ରଖିବା ପାଇଁ। ସେକେଣ୍ଡ ଡେ ଗଲା, ଟିକେ ଭଲ ଆସିଲା। ଥାର୍ଡ଼ ଡେ ବେଳକୁ ଫେର ଟିକେ କ୍ରିଟିକାଲ ହେଲା, ଆଉ ଫୋର୍ଥ ଡେରେ ଡିକ୍ଲେୟାର କରିଦେଲେ ନୋ, ବ୍ରେନ୍ ଡେଡ୍। ସମସ୍ତେ ପରିବାର ଲୋକ ଛାତି ପଥର କରି ନା ଆମେ ଡିସାଇଡ଼୍ କଲୁ। ତ ବାପା ମାଆକୁ ପଚାରିଲୁ, ଏମିତି ଆମେ ଗୋଟେ କାମ କରିବାକୁ ଚାହିଁଛୁ। ସିଏ ବି ପୁଅ ବୋହୂ ଆମର ବହୁତ ଇଏରେ ରାଜି ହେଇଗଲେ। କହିଲେ ନା, ଆମେ ଯେଉଁଟା ଡିସିସନ୍ ନେଇଛେ ଏଇଟା ବଢ଼ିଆ ଡିସିସନ୍। ସମସ୍ତେ ଏକମତ ହେଇକିରି ପିଲାର ଦେବା ପାଇଁ ଅଙ୍ଗ ଇଏ କଲୁ। ଆଠ ଜଣଙ୍କୁ ପିଲାଟି ମୋର ବଞ୍ଚେଇଲା, କିନ୍ତୁ ଲାଷ୍ଟରେ ନିଜେ ଚାଲିଗଲା।
ଦୁନିଆ କ'ଣ ଜାଣିବା ଆଗରୁ ଚାଲିଗଲେ ଦୁନିଆରୁ ଭୁବନେଶ୍ୱର କଳ୍ପନା ଅଞ୍ଚଳର ବିଶ୍ୱଜିତ ସାହୁଙ୍କ ପୁଅ ଶୁଭଜିତ୍। ଗତ ବୁଧବାର ଦିନ ସକାଳୁ ସକାଳୁ ଖୁସି ମନରେ ସ୍କୁଲକୁ ପରୀକ୍ଷା ଦେବାକୁ ଯାଇଥିଲେ। ହେଲେ କିଛି ସମୟ ପରେ ସ୍କୁଲରୁ ଖବର ଆସିଲା ଯେ ଶୁଭଜିତ୍ ଫିଟ୍ସର ଶିକାର ହୋଇଛନ୍ତି। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ କିଛି ବି ଫଳ ମିଳିଲାନି। 3 ଦିନ ଧରି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଲା, ଆଉ ଶେଷରେ ଗୁରୁବାର ଦିନ ଘୋଷିତ ହୋଇଥିଲା ଶୁଭଜିତଙ୍କ ବ୍ରେନ୍ ଡେଡ୍। ଏହାପରେ ଯେମିତି ବାପା ମାଙ୍କ ଛାତି ଫାଟି ଯାଇଥିଲା। ତଥାପି ଛାତି ଫୁଲାଇ ସେମାନେ ଆଗେଇ ଆସିଥିଲେ ପୁଅର ଅଙ୍ଗଦାନ କରିବାକୁ। ଆଉ ପୁଅ ଦେହର ଆଠଟି ଅଙ୍ଗକୁ ଦାନ କରିଥିଲେ ବି ପରିବାର ଲୋକେ।
ହଁ, ସେ ତ ନିଶ୍ଚିନ୍ତ। ସେ ସିନା ମାନେ ଛୋଟ ପିଲାଟେ, ଛୋଟ ସିନା, ସେ ଏତେ ବଡ଼ ମହତ ଦାନ କରିଛି ନା, ଆମେ ବଡ଼ ହେଇକି ବି ସେତିକି ମାନେ ଇଏ କରିପାରିବାନି, ସେତିକି ଆମ ପାଖରେ ନାହିଁ। ଆଉ ସବୁଠୁ ଭଲ ହେଲା ତା ବାପା ମାଆଙ୍କର ଏତିକି ସାହସ। ଠାକୁର ତାଙ୍କୁ ସବୁବେଳେ ଶକ୍ତି, ଷ୍ଟ୍ରେନ୍ଥ ଦେଇଥାନ୍ତୁ, ଯେମିତିକି ମାନେ ଆଗକୁ ସେମାନେ ବଢ଼ିବେ। କାହିଁକିନା ଅଙ୍ଗଦାନ ସମସ୍ତେ କରିପାରିବେନି, ସବୁ ମା ବାପା ମାନେ ଅଙ୍ଗଦାନ କରିପାରିବେନି। ସେତିକି ଯଦି ତୁମେ ଛାତିରେ ପଥର ରଖିବ, ତାହେଲେ ଯାଇକି ଅଙ୍ଗଦାନ କରିପାରିବ। ଆଉ ଆଜି ଆମେ ତା ପାଇଁ ପ୍ରାଉଡ଼୍ ଫିଲ୍ କରୁଛୁ କି ସେ ଆଜି ଅଙ୍ଗଦାନ କରିକିରି ଆଉ ଆଠଟା ଜୀବନ ମାନେ ରକ୍ଷା କରିବ, ରକ୍ଷା କରିଛି ମଧ୍ୟ। କାଲି ବି ଆମକୁ ଫୋନ୍ ଆସିଥିଲା, ଯେଉଁ ସମୟରେ ଅଙ୍ଗଦାନ ଦିଆହେଲା, ସେ ସମୟରେ କର୍ତ୍ତୃପକ୍ଷଙ୍କ ପାଖରୁ ଫୋନ୍ ବି ଆସିଥିଲା କି ଏମିତି ଏମିତି ଆମେ ହେଉଛୁ। ଆମେ ସେତିକିବେଳେ ପ୍ରାର୍ଥନା କଲୁ କି ଯାହା ହଉ ଆମ ଛୁଆ ଆମ ପାଖରେ ଏବେ ଅଛି, କେଉଁ କେଉଁ ବାଟରେ ବି ହେଲେ ଆମ ଛୁଆ ଆମ ପାଖରେ ଅଛି। ମୋତେ ସେ ଆପା ଡାକେ। ଛୋଟ ପିଲା ନା, ଖନା ଖନା କରି କଥା ହୁଏ। ମୋ ନାଁ ଆକ୍ଚୁଆଲି ରୂପା, ତ ସେ ମୋତେ ଆପା ଡାକେ। ଆଉ ଆପା ଡାକ ଶୁଭିବନି ତା ମୁହଁରୁ। ସିଏ ଆମ ଘରର ବଡ଼ ପୁଅ ଥିଲା।
ଦୁନିଆରୁ ଚାଲିଗଲେ ବି ସବୁଦିନ ପାଇଁ ଶୁଭଜିତଙ୍କୁ ମନେ ରଖିବ ଏ ସାରା ଦୁନିଆ। ଆଜି ସତ୍ୟନଗରଠାରେ ଶୁଭଜିତଙ୍କର ଗାର୍ଡ ଅଫ୍ ଅନର ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୁଭଜିତ୍ ସିନା ଚାଲିଗଲେ, କିନ୍ତୁ ସବୁଦିନ ପାଇଁ ଆମମାନଙ୍କ ମନରେ ସେ ଜୀବିତ ରହିବେ। ଭଗବାନ ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ। Bureau report, Sadhika news.